ନମସ୍କାର।
Hello friends, ନମସ୍କାର।
Good evening, good evening Friend.
Good evening. ଆଉ କେନ୍ତା ଅଛନ୍? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଆମେ ମାନେ ବି ବହୁତ ବଢ଼ିଆ ଅଛୁ। ଆମର ବି ମୁଡ୍, ଆମେ ବି ପୁରା ଭଲ ହେଇଗଲିନ ଦେଖୁନ୍। ଆଉ ମୋର ଦେହ ପୁରା ଭଲ ହେଇଗଲାନ ଏବେ। ଆଉ ତାପରେ ଯଦି ମୁଇଁ ଭଲ୍ ହେଇଗଲିନ ବୋଲେ ଆପଣମାନଙ୍କୁ କିଛି କିଛି ଟୁଇଷ୍ଟ ରେସିପି ଦେବାଟା ମୋର ଗୋଟେ କର୍ତ୍ତବ୍ୟ ହେଇଗଲାନ, ଯେହେତୁ ଆପଣମାନଙ୍କ ଏତ୍କି ସପୋର୍ଟ, ଏତ୍କି ଭଲ ପାଇବାଟା ମିଲୁଛେ। ଆଉ ଗୋଟେ ସତ୍ ଜିନିଷଟା ଏଇଟା ଯେ ଆପଣମାନଙ୍କର ଏତ୍କି ଆଶୀର୍ବାଦରୁ ହିଁ ଆମେ ଭଲ୍ ହେଇଛୁ। ତାମାନେ ବି ଦେଖୁନ୍, 2 ଦିନେ ଭଲ୍ ହେଇଗଲେ ଆଉ ମୁଇଁ ବି 2 ଦିନରେ ଭଲ୍ ହେଇଗଲି। ବହୁତ ଖୁସି ଜିନିଷଟେ ଆମର୍ ଲାଗି ଏ। ଆଉ ଚାଲୁନ୍, ସେଥିରେ ଖୁସିରେ କିଛି ଗୋଟେ ବନାମା ଟୁଇଷ୍ଟ ଜିନିଷ। ଆଉ ଇଭିନିଂରେ ସ୍ନାକ୍ସ ଯେନ୍ଟା, ବାକି ଆମର୍ ଡିନର୍ ହିଁ ହେଇଯିବା ସେଟା। କାଁ ହେଲେ ତ ଦୁଇ ତିନି ଜଣ ଅଛୁ ଆଉ ଦିନେ ବେଶୀ ଏତେ ରାତିରେ ବୋଲି ଖାଉ ବି ନାଇଁ। ବେଲେ ଆମର ଯଦି କିଛି ସ୍ନାକ୍ରେ ବନିଗଲା ବେଲେ ଆମର ସେଟା ଡିନର୍ ହିଁ ହେଇଯାଏସି। ତ ବାବୁ ବହୁତ ଦିନୁ କହୁଛେ ବର୍ଗର ବନ, ବର୍ଗର ବନ। କାଁ ହେଲେ ସେ ଯେନ୍ ଦେଖ୍ସି, ଯେନ୍ଟା କାର୍ଟୁନ୍ ଦେଖ୍ସି, ସେଥିରେ ଗୋଟି ପେଟିସ୍ କହେସି, ସେ କାଣା ଗୋଟେ କହେସି ତାର୍ ହିସାବେ ସେଟାକେ, ସେଟା ବର୍ଗର ଏ। ଆଉ ମୋତେ ବହୁତ ଦିନୁ କହୁଥିଲା। ବାକି ବର୍ଗରର ସେ ପାଉରୁଟିଟା ଆମର ଇନୁ ନା ମିଲେ କିଛି, ବର୍ଗର ପ୍ରାୟ କିଛି ସାମାନ ହିଁ ସେଥିର ନା ମିଲେ। ଆଉ ବର୍ଗର ହିଁ ଟୋଟାଲି ନା ମିଲେ ଏଠାରେ, ବର୍ଗର ପିଜା କିଛି ନା ମିଲେ। ମୁଇଁ ତ ପିଜାଟା ଘରେ ବନାସି, ମୋର ଆଦତ ହେଇଗଲାନ। ବର୍ଗରଟା ନା ବନେଇ, ଗୋଟେ ଗୋଟେ ଟାଇମ୍ ଖାଲି ବନେଇଥିଲି ବହୁତ ବରଷ ଆଗରୁ, ଛୋଟ ଛୋଟ ପାଉରୁଟି ସେଟା। ବାକି ବର୍ଗର ପାଉରୁଟିଟା ନା ମିଲବା ନା କିଛି ତାର ସସ୍ ବି କିଛି ନା। ପ୍ରିଭିୟସ୍ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ କହିଲି।
ପ୍ଲେନ୍ଟା ମିଲିଛି।
ହଁ, ପ୍ରିଭିୟସ୍ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ବତାଲି ମିଓନିସ୍ କେମିତି ବନାସନ୍। ମିଓନିସ୍ଟା ଆକ୍ଚୁଆଲି ବର୍ଗର ବନାବାର୍ ଲାଗି ବନାଲି। ମୁଇଁ ଆଜି ସକାଲେ ମିଓନିସ୍ଟା ବନେଇ ଦେଇଥିଲି। ଆଉ ଏବେ ଆମେ ସେଟା ତାର ତ ସସ୍ ହେଇଗଲା ଦେଖୁଛନ୍। ବେଲେ ଦୁଇ ଟାଇପ୍ର ମୁଇଁ ମିଓନିସ୍ ବନାଲି, ଗୋଟେ ପ୍ଲେନ୍ଟା ଆଉ ଗୋଟେ ଟମାଟୋ ସସ୍ କେଚପ୍ ବାଲା ଯେନ୍ଟା ରେଡ଼୍ କଲର୍ ଯେନ୍ଟା ଦିଶଛେ। ଆଉ ପୁଦିନା ଚଟନି, ଧନିଆ ଚଟନି ଯେନ୍ଟା ଗ୍ରୀନ୍ ମିଓନିସ୍, ସେଟା ମୁଇଁ ନା ବନେଇ, କାହିଁକି ଏମାନେ ପସନ୍ଦ ନା କରନ୍। ଆଉ ବହୁତ ଆସାନ, ଆପଣମାନେ ଦେଖିଲେ ବହୁତ ଆସାନ ଥିଲା ସେଟା। ଏବେ ବର୍ଗର ବି ବହୁତ ଆସାନ ହେ, ଖାଲି ଟିକେ ପେସେନ୍ସ ରଖବାର୍ କଥା। ଆଉ ବନାବେ ଯଦି, ଆଉ ଏତ୍କି ଯଦି ଘରେ ବନଉଛନ୍ ହେଲ୍ଦି, ଘରେ ଯେନ୍ତା ବନାଲେ ବି ଆମେ ତାର୍ ହେଲ୍ଦିକେ ଦେଖମା, ଟିକେ ହେଲ୍ଥ କନସିୟସ୍ ହେଇକି ଦେଖମା ଯେ କେନ୍ତେ ସେଟା ଭଲ୍ ଲାଗ୍ବା। ଆଉ ଆପଣମାନେ କୁ ମୁଇଁ ବତେଇଥିଲି, ସସ୍ଟା ତ ହେଇଗଲା, ଟିକ୍କି ବାଲା ବନାମା ବର୍ଗର ଟିକ୍କି ଦେଇକିରି। ଆଉ ବହୁତ ଟେଷ୍ଟି, ବହୁତ ଲାଜବାବ ରହିସି ସେଟା। ବନାବେ, ଘରେ ଖାଇ ଦେଖିବେ। ଆଉ ଚାଲୁନ୍ ଦେଖମା କେନ୍ତିକରି ମୁଇଁ ବର୍ଗର ବନଉଛେ ଯେ। ଆଲୁ ଟିକ୍କି ନୁ ସେଟା ବନାବାଟା ଷ୍ଟାର୍ଟ କର୍ମା। ଆଉ ପୁରା ପୁରା ବତାମି ମୁଇଁ ଆପଣମାନଙ୍କୁ, ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ, ବନେଇ ଦେଖିବେ। ଯେତ୍କି ଆସାନ ହେତ୍କି ଟେଷ୍ଟି ବି ହେ। ପୁରା ଗୋଟେ ବର୍ଗର ଯଦି ଖାଇବେ ବୋଲେ ପେଟ୍ ପୁରା ଭରିଯିବା। ଆଉ ସେ ପାଉରୁଟି ତ ନା ମିଲଲା, ବାକି ଯେନ୍ ପାଉରୁଟି ଆମକୁ ମିଲଲା, ଯେନ୍ଟା ଗୋଲଟା ବନ୍ ଯେନ୍ଟା ମିଲଲା, ସେଥିରେ ଆମେ ବନେଇ ଦେଇଛୁ। ଟେଷ୍ଟ ତ ସେମ୍ ହିଁ ରହୁଛେ ପୁରା। ମୁଇଁ ବାହାରେ ବି ବର୍ଗର ଖାଇଛେ, ପୁରା ଟେଷ୍ଟ ସେମ୍ ରହେସି। ସେ ମିଓନିସ୍ର ବି ଟେଷ୍ଟ ସେମ୍ ରହେସି ଆଉ ସେଟା ବି ଟେଷ୍ଟ, ବର୍ଗର ବି ଟେଷ୍ଟ ସମାନ ରହୁଛେ। ତ କାଁ ହେଲେ ଘରେ ନା ବନେଇକରି ଖାଇମା? ଚାଲୁନ୍ ବନାମା, ଦେଖମା କେମିତି ବନାମି ଯେ। ଆପଣମାନଙ୍କୁ ବନାବାର ଭିଡ଼ିଓରେ ମୁଇଁ ଭେଟ ପଡ଼ୁଛେ। ଚାଲୁନ୍ ଦେଖମା। ଆଜି ଆମେ ବନାମା ବର୍ଗର, ଘରେ ବନାମା। ଆଉ ମୁଇଁ ତ କହିଥିଲି ଆଜି ଘରେ ବନାବା ହୋମମେଡ଼୍ ବର୍ଗର। କେନ୍ତେ ବନାମା ଆଜି ଦେଖମା। ମୁଇଁ ବନାବି, ଇଜି ପ୍ରୋସେସ୍ରେ ବତାମି, ଯେନ୍ତାକି ଆପଣମାନେ ସହଜେ ଘରେ ବନେଇ ପାରବେ। ଦେଖୁନ୍, ମୁଇଁ ଆଲୁକେ ସିଝେଇ ନେଲି, ଆଲୁକେ ସିଝେଇ ନେଇଛେ ଆଉ ଏଇଟାକେ ମ୍ୟାସ୍ କରି ନେଇଛେ ଆଲୁକେ। ଆଉ ଏଥିରେ ଆମେ କାଣା କାଣା ସାମାନ ଦେଇକିରି ଆଲୁ ଟିକ୍କି ବନାମା, ଟିକ୍କି ବାଲା ବର୍ଗର ବନାମା। ଆଲୁ ବର୍ଗରରେ ତ ଟିକ୍କି ନଦେଲେ ଭଲ ଲାଗେ, ଜାଣିଛନ୍ ଆପଣମାନେ। ଆଉ ଫିର୍ ବି ମୁଇଁ ଘରେ ଯେତ୍କି ସାମାନ ଅଛି ଆଉ ଇଜି ପ୍ରୋସେସ୍ରେ ଯେମିତି ହେବା ମୁଇଁ ବନାବାକେ ଚେଷ୍ଟା କରୁଛେ, ଆପଣମାନେ ଦେଖୁନ୍। ଆଲୁ ଅଛେ, ଆଲୁରେ ମୁଇଁ କିଛି ସବଜି ଦେଇଦେମି, ଆପଣ ନା ଦେଇକରି ଖାଲି ଆଲୁର କଲେ ବି ଚଲବା। ମୁଇଁ ଗାଜର କୁରି ଦେଇଛେ, ଗାଜରକେ ଏଥି ପକେଇ ଦଉଛେ। ସିମଲା ମିର୍ଚ ଟିକେ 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 ପୁରା କୁରକୁଟି କରି କାଟି ଦେଇଛେ। ଦେଖୁନ୍, ଯେହେତୁ ଆମେ ଫ୍ରାଏ କରି କରି କରବାର୍ ନାଇନ, ଏଟାକେ ଆମେ ତାୱାରେ ସେକି କରି କର୍ମା ପ୍ୟାନ୍ରେ, ବୋଲେ ସେ ହିସାବେ କରବେ, କୁରକୁଟି ଦେବେ। ତାପରେ ପିଆଜ ଟିକେ ଭଲିଆ ଦେଇଛି। ପିଆଜ ଦେଇଦେବେ ବୋଲେ କାଣା କି ପ୍ୟାନ୍ ଛାଡ଼ି ଦେସି ଆଉ ଟିକିଟା ବେଶୀ ପାନିଆ ହେଇଗଲେ ଉଲ୍ଟେଇ ନା ପାରନ୍। ଟିକେ ଭଲିଆ ପିଆଜ ଦେଇଛେ ହେଥିର୍ଲାଗି। ଆଉ ଗୁଟେ ମିର୍ଚା ଦେଇଛେ, ଆପଣଙ୍କର ଇଚ୍ଛା, ଆପଣ ଯେତ୍କି ଦେଇପାରବେ। ମୁଇଁ ଗୁଟେ ଦେଇଛେ, ବେଶୀ ରାଗ ନା ଖାଉଁ ବୋଲିକିରି। ବେଶୀ ରାଗ ନାଇଁନ ମୋର୍ ମିର୍ଚା ବି, ପୁରା କୁରକୁଟି କରି କାଟବେ। ଆଉ ଧନିଆ ପତର ବହୁତଟେ ଦେବେ, ମୋର୍ ପାଖେ ନାଇଁନ, ଧନିଆ ପତର ସରିଯାଇଛେ, ଟିକେ ଅଛି, ହେଥିଲାଗି ମୁଇଁ ଟିକେ ଦେଇଛେ, କିନ୍ତୁ ଧନିଆ ପତରଟା ବେଶୀ ଦେବେ।
ବଢ଼ିଆ ଟେଷ୍ଟ ଆଏସି। ତାପରେ ଆମେ ଏଥି ମସଲା ଦେମା, କାଣା କାଣା ଦେବାର ଅଛି, ମସଲାଟା ଭଲ୍ କରି ଦେବାର କଥା। ପହିଲା ନୁନ୍ଟା ଲାଷ୍ଟରେ ଦେମା। ଏଥିରେ ଜିରା ଗୁଣ୍ଡ, ଏଇଟା ମୁଇଁ ଭଜା ଜିରା ଗୁଣ୍ଡ 1 ଚାମଚ ଦଉଛେଁ। ଏଥିରେ ସବୁ ମିଶିଛେ, ଭଲ୍ ଟେଷ୍ଟ ଆସ୍ବା ବୋଲିକି ଭଜା ଜିରା ଗୁଣ୍ଡ 1 ଚାମଚ ଦେଇ ଦଉଛେଁ। ଆଉ ପ୍ଲେନ୍ ଜିରା ଗୁଣ୍ଡ 1 ଚାମଚ ଦେଇଦେମି। ଛୋଟ ଚାମଚ ଦେଖୁନ୍, 1 ଚାମଚ ପାଖାପାଖି ଦେବେ। ତାପରେ କଲର୍ ଟିକେ ଆସ୍ବା, ଭଲ୍ କଲର୍ ଭଲ୍ ଦିଶବା ବୋଲିକରି ମୁଇଁ କାଶ୍ମୀରୀ ଲଙ୍କା 1 ଚାମଚ ଦେଇ ଦଉଛେଁ। ଆଉ ଜଷ୍ଟ ଟିକେ ଖାଲି ଲାଲ ମିର୍ଚା ଗୁଣ୍ଡ ଟିକେ ଦଉଛେଁ, ଦେଖୁନ୍, ଅଧା ଚାମଚ। ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ ଦେବେ, ମୁଇଁ ଛୋଟ ଚାମଚ 2 ଚାମଚ ଦଉଛେଁ ଏଟା ଛୋଟ ଚାମଚରେ। ଟିକେ ଭଳିଆ ହଲ୍ଦି ପକେଇଦେମା। ଆମର ଓଡ଼ିଆମାନଙ୍କର ତ ହଲ୍ଦି ଦେଖୁଛନ୍ ଫେଭରାଇଟ୍ ଏ। ତାପରେ ଏଥିରେ ଭଲ୍ ଗୋଟେ ଟେଷ୍ଟ ଆସ୍ବା ବୋଲିକରି ମୁଇଁ ଚାଟ୍ ମସଲା 1 ଚାମଚ, ଆପଣ ଚାହିଁଲେ ଆମଚୁର ପାଉଡ଼ର ବି 1 ଚାମଚ ପକେଇ ପାରବେ। ଚାଟ୍ ମସଲା ବଡ଼ 1 ଚାମଚ। ଆଉ ତାରପରେ ଏଇଟା ଗୋଟେ ଗୁଲମରିଚ ଗୁଣ୍ଡ। ଚାଇନିଜ୍ ଡିଶ୍ରେ ଗୁଲମରିଚ ଗୁଣ୍ଡର ଫ୍ଲେଭର୍ ହିଁ ଅଲଗା, ସବୁଥିରେ ଦିଆଯାଏସି। ହେଲା, ତାରପରେ ଆମେ ଏଟାକେ ଚିଟକିବାଟା ଷ୍ଟାର୍ଟ କର୍ମା। ଯେତେବେଲେ କର୍ମା, ଇଆଡ଼େ ଆମେ ଆମର୍ ପ୍ୟାନ୍କେ ଗରମ କରିଦେମା, କାରଣ ନୁନ୍ ଦେଲା ପରେ ଯଦି ରଖିଦେବେ ବେଲେ ଟିକି ପାନିଆ ହେଇଯିବା, ଭଲ୍ ନା ହୁଏ। ସେଥିର୍ଲାଗି ଇଆଡ଼େ ପ୍ୟାନ୍କେ ଗରମ କରିଦେମା ଆଉ ଇଆଡ଼େ ଚିଟକିବାଟା ଆମର୍ ଏଇଟା ମିଶାବାଟା ଷ୍ଟାର୍ଟ କର୍ମା। ବେଶୀ ପୁରା ଗରମ କରବାର୍ ନାଇନ, ପ୍ୟାନ୍କେ ହାଲକା ଗରମ କର୍ମା। ଏଥିରେ ଆମେ ଦେଖୁନ୍, ନୁନ୍ ସ୍ୱାଦ ଅନୁସାରେ ଦେବେ, ବେଶୀ ନୁନ୍ ନା ଦେବେ, କିନ୍ତୁ ବେଶୀ ନୁନ୍ ଦେଇଦେବେ ବେଲେ ପାଏନ୍ ଫଟକେଇ ଦେବା। ଯେତ୍କି ନୁନ୍ ଲାଗ୍ବା ତାନୁ ଟିକେ ଜଷ୍ଟ କମ୍ ଦେଇଦେବେ। ଆଉ ଏଥିରେ ଆମେ ଏଟାକେ ଆମେ ମିଶେଇଦେମା। ଚେଷ୍ଟା କର୍ମା ଏଟା ଯେନ୍ତା ବେଶୀ ପାଏନ୍ ନା ହେବା, ପାଏନ୍ ବିଲକୁଲ ହିଁ ଟୋଟାଲି ନା ଦେବେ ଏଥିରେ। କି ଆଲୁ ଯେତେବେଲେ ବି ଛିଲବେ ଦେଖିବେ ପାଏନ୍ ପୁରା ଏଥି ନା ମିଶବାର୍ କଥା। ଏଟାକେ ଭଲ୍ କରି ଆମେ ମିଶେଇଦେମା। ଆଉ ଏଇଟା ମିଶବା ଭଲ୍ ବୋଲିକରି ଆମେ ଏଥି ଆରାରୁଟ୍ ପାଉଡ଼ର ବଡ଼ 1 ଚାମଚ ଦେବେ, ନହେଲେ ଛୋଟ ଚାମଚ 2 ଚାମଚ ଦେବେ। ହେଥିରେ ବାହାର କର ନହେଲେ। କର୍ଣ୍ଣଫ୍ଲୋର୍ ବା ଆରାରୁଟ୍ ପାଉଡ଼ର ଯେନ୍ଟା ଦେବେ ଦେବେ। ଖାଲି ଏଇଟା ବାନ୍ଧି ହେବା ବୋଲିକରି, ପାନିଆ ପାନିଆ ନା ହେବା ବୋଲିକରି। ବଡ଼ ଚାମଚରେ ଦେଲେ 1 ଚାମଚ ଦେବେ, ଛୋଟ ଚାମଚ ଦେଲେ 2 ଚାମଚ ଦେବେ ଆଉ ଟିକେ।
ଅଟା
ଏଟାକେ ଭଲ୍ କରି ପୁରା ମିଶେଇ ଦେବେ। ଦେଖୁନ୍, ପ୍ୟାନ୍ ବସେଇଦେଲିନ, ପ୍ୟାନ୍ ବସେଇଦେଲିନ। ଆଉ ଇଆଡ଼େ ମୁଇଁ ଏଟାକେ ଚିଟକି ଦଉଛେ। ଟିକେ ରହୁନ୍, ମୁଇଁ ଟିକି ବନଉଛେ, ତାପରେ ଆପଣମାନଙ୍କୁ ଦେଖଉଛେ। ଏଇଟା ବେଶୀ ଚିପଚିପା ନା ହେବା ଆଉ ଟିକେ ପୁରା କ୍ରଞ୍ଚି ବନବା, ସେଥିର୍ଲାଗି ଗୋଟେ ଟିପ୍ସ ମୁଇଁ ଆପଣଙ୍କୁ ବତଉଛେ। ଏଇଟା ଯେତେବେଲେ ଚିଟକିବେ, ସେଥିରେ ତେଲ୍ 2 ଚାମଚ ଦେଇଦେବେ। 2 ଚାମଚ ତେଲ୍ ଦେଇଦେବେ ସେଥିରେ। ଏଇଟା ଛୋଟ ଚାମଚ ଏ, ବଡ଼ ଚାମଚରେ 2 ଚାମଚ ତେଲ୍ ଦେଇଦେବେ। ଦେଖିବେ ଆପଣଙ୍କର ଟିକି କେନ୍ତା ବଢ଼ିଆ କ୍ରଞ୍ଚି ହେବା ଯେ। ଆଉ ଭଲ୍ କରି ମିଶେଇଦେବେ। ଇଆଡ଼େ ତାୱା ଗରମ ହେଲାନ, ଆମେ ତାୱାରେ ବି ତେଲ୍ ଟିକେ ଦେଇଦେମା। ବେଶୀ ନାଇଁ, ଚାମଚେ 2 ଚାମଚ ଭଳିଆ ତେଲ୍ ଦେଇଦିଅ।
ତାପରେ ତେଲ ଗରମ ହେଲା ଭିତରେ ଆମେ ଟିକ୍କି ବନାବାଟା ଷ୍ଟାର୍ଟ କର୍ମା। ଟିକେ ଟିକେ ତେଲ ହାତ ହେଇକରି, ତେଲ ହାତ ହେବେ, ନହେଲେ କାହିଁ ଆଲୁ ଦେଖୁଛନ୍ ପୁରା ହାତେ ଚିପଚିପା ହେଇଯିବା, ଆପଣ ଟିକ୍କି ବନେଇ ନା ପାରନ୍। ତେଲ ହାତ ଟିକେ ହେଇନେମା। ଆଉ ଏନ୍ତା ଗୋଟେ ଗୋଟେ ଢିଣା ଏମିତି ଧର୍ମା। ଟିକେ ପ୍ରୋବ୍ଲେମ୍ ହେସି, ଦେଖିବେ। ଏନ୍ତା ଗୋଲ ଗୋଲ କରିଦେବେ ଆଉ ତାପରେ ସେଟାକେ ଚେପ୍ଟା କରିଦେମା। ଯେଡ଼କି ସାଇଜ୍ର ଆମର୍ ବର୍ଗର ତାର ବନ୍ ଥିବା, ମାନେ ପାଉରୁଟିଟା, ସେ ହିସାବେ କରିବେ। ମୋଟା ପାତଲା ଆପଣଙ୍କର ଇଚ୍ଛା, ମୋଟା ବି କରିପାରିବେ। ଆଉ ଟିକେ ମୋଟା କର୍ମା, ଏଇଟା ପାତଲା ହେଇଗଲା। ଆଉ ମୋର୍ ପାଉରୁଟିର ଯେନ୍ ସାଇଜ୍ଟା ଟିକେ ବଡ଼ ଅଛି, ମୁଁ ଟିକେ ଟିକ୍କି ବି ବଡ଼ ସାଇଜ୍ର ବନାମି। ଦେଖୁନ୍, ଏନ୍ତା ଗୋଲ କରିଦେବେ। ଆପଣଙ୍କର ଇଚ୍ଛା ଯେଡ଼େ ମୋଟାଟା ଆପଣ କରିପାରିଲେ। ମୁଇଁ ଭଲ୍ କରି ସେକିଆ ବୋଲି ବେଶୀ ମୋଟା ନା ବନେଇ। ଦେଖୁନ୍, ଆଉ ଏଇଟାକେ ଗରମ ହେଲା। ଆଉ ଏଟାକେ ହାଇ ଫ୍ଲେମ୍ରେ କେବେ ବି ନା କରବେ, ଲୋ ଫ୍ଲେମ୍ରେ ହିଁ କରବେ, ନହେଲେ ଏଟା ପୁଡ଼ିଯିବା। ଏଟାକେ ପୁରା ଆମର ଏଟା ଛନା ଯାଏସି, ବାକି ମୁଇଁ ନା ଛାନବା, ବେଶୀ ତେଲ ପିଇବା, ସେଟା ହେତେ ହେଲ୍ଦି ନା ରହେବି ଯଦି ଛାନିକରି କଲେ। ଆଉ ଗୋଟେ ବନଉଛେ ମୁଇଁ, ଦେଖୁନ୍। ବହୁତ ଇଜି ଏ। ବର୍ଗର କିଣିକରି ଖାଇବେ ଏତ୍କି ରେଟ୍, କିନ୍ତୁ ନିଜେ ଘରେ ବନାଲେ। ମୁଇଁ ଆପଣଙ୍କୁ ସବୁ ଜିନିଷ୍ ଘରେ ବନେଇକରି ହିଁ ଦେଖାମି, କିଣିକରି କିଛି ଆନବାର୍କେ ନା ପଡ଼େ। ପାଉରୁଟି ଛଡ଼ା ଖାଲି ବନ୍ଟା ଯେନ୍ଟା ସେଟା ଖାଲି କିଣିକରି ଆନବେ। ଦେଖୁନ୍, ବଡ଼ ସାଇଜ୍ର ମୁଇଁ ବନେଇଛେ, କାଁ ହେଲା କି ତ ସେଟା ଟିକେ ଛୋଟ ହେଇଗଲା। ବଡ଼ ବଡ଼ଟା ବନାମା। ଯେଡ଼େ ସାଇଜ୍ର ଆପଣଙ୍କର ପାଉରୁଟିର ସାଇଜ୍ ଥିବା, ସେଡ଼େ ସାଇଜ୍ ବନାବେ, ନହେଲେ ସେଟା କଭର୍ ହେଇ ନା ପାରେ। ଭଲ୍ କରି ତେଲରେ ସେକି ହେବା, ଦେଖିବେ। ଧୀରେ ଧୀରେ କରି ଏଟାକେ ପଲଟାବାରେ ପଡ଼ବା, ନହେଲେ ଭାଙ୍ଗିଯିବା। ଏନ୍ତା କରିକରି ମୁଇଁ ସବୁ ବନେଇଦେମି ଆଉ ସେକି ଦଉଛେ, ଆପଣମାନଙ୍କୁ ଦେଖଉଛେ ସେକି ସାରିଲା ପରେ। ଦେଖୁନ୍, ଟିକେ ଟିକେ ଫୁଲ୍ଲା ମିତାଲ ଦିଶବା। ତାପରେ ଆମେ ଏଟାକେ ଧୀରେ ଧୀରେ ଉଲ୍ଟାମା। ଏଇଟା ଯେହେତୁ ଆମେ ତାୱାରେ କରୁଛୁଁ, ଏଟା ପୁରା ବହୁତ ସେନ୍ତା ଥିସି, ଭାଙ୍ଗି ଯିବାର ବି ଚାନ୍ସ, ଫିର୍ ବି କିଛି ନା ହୁଏ, ଚଲବା। ଏଟା ଧୀରେ ଧୀରେ, ବହୁତ ଧୀରେ ଧୀରେ ଉଲ୍ଟି ଦେବେ ଏମିତିକରି। ଦେଖୁନ୍, ଆର ଲାଲ ଲାଲ ଟିକେ ଟିକେ ହେଲାନ। ପୁରା ଦୁହି ସାଇଡ଼୍ ଆମକୁ ଏଇଟା ପୁରା ଲାଲ କରବାର ଅଛି। ଧୀରେ ଧୀରେ ଟିକେ ଧ୍ୟାନ କରିଦେଇକିରି ପଲଟେଇ ଦେବେ ଭଲ କରି ତେଲ ଦେଇକିରି। ଏଟାକେ ଟିକେ ଟାଇମ୍ ଲାଗ୍ସି, ଏଇଟା ଟିକେ ଟାଇମ୍ ଲାଗ୍ସି, ଟିକେ ଧୈର୍ଯ୍ୟ ଧରିକିରି କରିବେ। ଟେଷ୍ଟ ବି ତ ହେତ୍କି ଭଲ୍ ରହବା ନା। ଛାନବାର ଅପେକ୍ଷା ଏଇଟା ଭଲ୍ ଅଛେ। ଆଉ ଏଇଟାକେ ପୁରା ଲାଲ ହେବା ତକ୍ ଆମେ ଏଟାକେ ନେଇକିରି ସେକମା। ଦୁଇ ସାଇଡ଼୍ ପୁରା ଲାଲ ଲାଲ ହେବା ଆଉ ପୁରା ଭିତରେ ପନିପରିବା ସବୁ ଯେନ୍ତା ସିଝିଯିବା। ଦେଖୁନ୍, ଲାଲ ହେଇଗଲା କେନ୍ତା, ଦୁଇ ସାଇଡ଼୍ରେ ଲାଲ ଲାଲ ହେଇଗଲାନ। ଏଇଟା ରେଡ଼ି ହେଇଗଲାନ, ଏତ୍କିରି ହେବା। ତାପରେ ଏଟାକେ ଆମେ ଅଲଗେଇ ଦେମା, ଅଲଗେଇ ଦେମା ଗୋଟେ ଜାଗାରେ। ଆଉ ଆମେ ସେଇ ପ୍ୟାନ୍ରେ ହିଁ ତାପରେ ଆମର୍ ପାଉରୁଟିକେ ସେକିଦେମା। ଦେଖୁନ୍, ଏଇଟା ବର୍ଗରଟା ନୁହେଁ, ବର୍ଗରର ପାଉରୁଟି ଯେନ୍ଟା ହେଟା ନୁହେଁ, ବାକି ଇନୁ ନା ମିଲଲା ଯେ ମୁଇଁ ଏଇଟା ଏନ୍ତା ପାଉରୁଟି ମିଲଲା, ଏଥିରେ ଆମେ ବର୍ଗର ବନାମା। ଆଉ ପ୍ୟାନ୍ ଗରମ ହେଲା ପରେ ସେଥିରେ ବଟର୍ ଆଉ ତେଲ ଦୁଇଟା ଦେବେ। ଆଉ ଘି ଥିଲେ ବି ଘି ଦେଇପାରିବେ, ଆପଣଙ୍କର ଇଚ୍ଛା ଯେନ୍ତା। ବଟର୍ ଆଉ ତେଲ ଦୁଇଟା ଦେଇଦେମା ଆଉ ଏଥିରେ ସେକମା ଏଟାକୁ। ଦେଖୁନ୍, ଦୁଇ ସାଇଡ଼୍ରେ। ତେଲ ଯଦି ଆପଣ ଖାଲି ତେଲରେ କରିବେ ବୋଲେ ତେଲରେ କରିପାରିବେ, ଖାଲି ଘିରେ କଲେ ଘିରେ କରିପାରିବେ, ବଟର୍ ଖାଲି ଦେମି ବୋଲେ ବି ହେବା। ଏନ୍ତା କରିକରି ଆମେ ଏଇଟା ଦୁଇ ସାଇଡ଼୍କେ ଭଲ୍ କରି ଟିକେ ସେକିଦେମା ଲାଲ ହେବାର୍ ତକ୍। ଦୁଇ ସାଇଡ଼୍କେ ଏନ୍ତା ସେକିଦେବେ ଭଲ୍ କରି, ପୁରା ଟିକେ ଲାଲ ଲାଲ ହେବା ଦେଖିବେ। ସେକି ସାରସି, ମୁଇଁ ଦେଖଉଛେ ଆପଣଙ୍କୁ ବନେଇକରି। ଦେଖୁନ୍, ଆମର ଆଲୁ ଟିକ୍କି ରେଡ଼ି ହେଇଗଲା। ପାଉରୁଟି ବି ମୁଇଁ ସେକିଦେଲିନ, ବର୍ଗରର ବନ୍ସ ଯେନ୍ଟା। ଆଉ ସେ ମୁଇଁ ତାର ଟପିଂ ଲାଗି ନେଇଛେଁ ପାତଲଘଣ୍ଟା ଆଉ ପିଆଜକେ ଗୋଲ ଗୋଲ କରି କାଟିଛେ। ଆଉ ଏଇଟା ହେଲା ମୋର ରେଡ୍ ମିୟୋନି, ଟମାଟର ସସ୍ ଆଉ ହ୍ୱାଇଟ୍ ମିୟୋନି। ମୁଇଁ କେମିତି ବନଉଛେ ଆପଣମାନଙ୍କୁ ଦେଖଉଛେ ବନେଇକରି। ପହିଲାରୁ ଆମେ ଏଇଟା ଯୁଡ଼େ ହେବା, ଚାରିଟା ଯେହେତୁ ଅଛି। ରେଡ୍ ମିୟୋନିକେ ଆମେ ତାର ଉପରେ ଦେଇଦେମା।
କଣ କଣ ଦେବୁ?
ତାର ଉପରେ ଏନ୍ତା ସ୍ପ୍ରେଡ୍ କରିଦେମା ଭଲ କରି। ଦେଖୁନ୍, ଭଲ କରିଦେବେ। ଯେତେ ଭଲ କରି ଦେବେ ସେତେ ବଢ଼ିଆ ଲାଗ୍ବା। ତାପରେ ଆମେ ଏତାର ଉପରେ ମୋର୍ ଟିକ୍କି ମାନେ ପାତଲା ପାତଲା ବନିଛି, ବେଶୀ ମୋଟା ନା ବନି, ହେଥିଲାଗି ମୁଇଁ ଯୁଡ଼େ ଦେମି। ଏତାର ଉପରେ ଟିକ୍କି ଦେଇଦେମି। ତାର ଉପରେ ମୁଇଁ ଦେଇଦେମି ଟମାଟର। ଟମାଟରକେ ସଜେଇକି ଦେଇ ଦଉଛେ। ପିଆଜକେ ବି ଏନ୍ତା ସଜେଇକି ଦେଇଦେମା।
ତିନିଟା ଟମାଟୋ ଦେଇଥିଲ ମତେ। ଦେଇଥିଲା।
ତାର ଉପରେ ମୁଇଁ ଦେମି ଏ ଟମାଟର ସସ୍କେ ଦେଇଦେମି।
ସସ୍।
ଟମାଟର ସସ୍କେ ଦେଇଦେମି। ତାର ଉପରେ ମୁଇଁ ଫେର୍ ଗୋଟେ ଟିକ୍କି ଦେଇଦେମି।
ଯୁଡ଼େ ଟିକି ଦେବ, ଯୁଡ଼େ।
ଫେର୍ ଗୋଟେ ଟିକ୍କି ଦେଇଦେମା। ଆଉ ତାର ଉପରେ ଯେନ୍ ଆଉ ଗୋଟେ ଯେନ୍ ବନ୍ ଅଛେ, ତାର ଉପରେ ମୁଇଁ ହ୍ୱାଇଟ୍ ସସ୍କେ ଦେଇଦେମି। ଏଇ ହ୍ୱାଇଟ୍ ମେୟୋନିକେ ଦେଇଦେମି।
ହ୍ୱାଇଟ୍ ୟମି।
ଏଇଟା ଟିକେ ପ୍ଲେନ୍ ଲାଗ୍ସି ଆଉ ସେଟା ଟିକେ ଟିକେ ଖଟା ଖଟା ଲାଗ୍ବା, ଯେହେତୁ ସେ ଟମାଟର ସସ୍ ମିଶିଛେ।
ହଇରାଣ କେତେ।
ଆଉ ଏଇଟା ପୁରା କ୍ରିମ୍ ଭଳିଆ ଲାଗ୍ବା। ଆଉ ଯାର ପାଖେ ଚିଜ୍ ଅଛେ, ସେମାନେ ଚିଜ୍ ବି ଦେଇପାରିବେ। ଇନୁ ତ ଚିଜ୍ ନା ମିଲବା, ସେଥିଲାଗି ମୁଇଁ ଚିଜ୍ ନା ଦେଇ। ଆଉ ଏତାର ଉପରେ ଚାହିଁଲେ ଫେର୍ ଆପଣମାନେ ଯଦି ତାର ଉପରେ ଚାହିଁଲେ ଫେର୍ ଯେନ୍ ଟପିଂ ଦେଇଥିଲି ଟମାଟୋ ପିଆଜ ଦେବେ। ମୁଇଁ ଏତ୍କି ଦେଇଛି, ଆଉ ନା ଦେଇ। ତାର ଉପରେ ମୁଇଁ ଏଟାକେ ଖାପିଦେଲି। ଇଆରଟା ବି ବନେଇଦେମା ଏମିତି କରି।
ତାପରେ ବେକରି ପ୍ୟାଟିସ୍।
ଏଇଟା ଗୋଟେ ରେଡ଼ି ହେଇଗଲା। ଆର ଗୋଟେ ମୁଇଁ ଫେର୍ ବନେଇ ଦଉଛେ। ତାର ଉପରେ ଟିକି ଦେମା।
ଟିକି ଟିକି ଟିକି।
ଆଲୁ ଟିକି ଦେଇଦେମା।
ହଁ, ଆଉ କାଁ ଦେବ?
ତାପରେ ସେଠି ଟମାଟର, ପିଆଜ, ପିଆଜକେ ସଜେଇକିରି ମୁଇଁ ଦେଇ ଦଉଛେ। ତାର ଉପରେ ଟମାଟର ସସ୍। ଆପଣ ଯେନ୍ତା ଖାଇବେ ସେ ହିସାବେ କରିବେ ଏଇଟାକି। ତାର ଉପରେ ଫେର୍ ଗୋଟେ ଟିକ୍କି, ଆଲୁ ଟିକ୍କି ଫେର୍ ଗୋଟେ। ଆଉ ତାର ଉପରେ ହ୍ୱାଇଟ୍ ମିୟୋନି ଦେଇଦେଲି ଆଉ ତାର ଉପରେ ଖାପିଦେମା ଏଟାକେ। ଦେଖୁନ୍, ଆମର୍ ବର୍ଗର ରେଡ଼ି। କେନ୍ତା ଦିଶୁଛେ ଦେଖୁନ୍, ବର୍ଗର ପୁରା ଲେୟାର ଲେୟାର ହେଇକିରି ଅଛେ। ଆପଣ ଯେତେ ଉପରକେ ଉଠାବେ, ଏଥିରେ ଆପଣ ଆଉ ବି ପରିବା ଯେନ୍ଟା ଆପଣଙ୍କର ଇଚ୍ଛା ଦେଇପାରିବେ, ବନ୍ଧାକୋବିର ପତ୍ର ବି ଦେଇପାରିବେ, ବାକି ମୁଇଁ ନା ଦେଇ। ଦେଖୁନ୍, ଏଟାକେ ଆମେ କାଟିକରି ବି, ମୁଇଁ କାଟୁଛେ, କାଟିକରି ଆପଣମାନଙ୍କୁ ଦେଖଉଛେ କେନ୍ତା ହେଇଛେ ଭିତର ସ୍ଲାଇସ୍ ଯେ।
ହ୍ୟାଲୋ, କାଁ କରୁଛ?
କେନ୍ତା ସାଇଡ୍ କେନ୍ତା ହେଇଛେ ଦେଖୁନ୍, ପୁରା ଭିତରେ। ଯେନ୍ତେ ବି ଏମିତି ଧରିକରି ଏମିତି ବି ଖାଇପାରିବେ ଆଉ କାଟିକରି ବି ଖାଇପାରିବେ।
ଚାଲୁନ୍, MG ଇହାଦେ ଟେଷ୍ଟ କରିକି କହିବେ କେନ୍ତା ଲାଗୁଛେ ଯେ। ଦେଖୁନ୍, ବର୍ଗର ରେଡ଼ି ହେଇଗଲା। କେନ୍ତା ଲେୟାର ଲେୟାର ହେଇକରି ହେଇଛେ ଦେଖୁନ୍। ଏଇଟା ଆପଣ ଏନ୍ତା ଗୁଟା ଧରିକରି ବି ଖାଇପାରବେ, ଆଉ ଏଇଟା ମୁଇଁ କାଟି ଦେଇଛେ, ଦେଖୁନ୍, କାଟିକରି ବି ଖାଇବେ, ଯାର୍ ଯେନ୍ତା ଇଚ୍ଛା ଲାଗ୍ବା ସେଇ ହିସାବେ। କାରଣ ଏତ୍କି ଗୁଟାଟା ଧରିକରି ଖାଇବାଟା ବି ବହୁତ, ବର୍ଗର ଖାଇବାଟା ବହୁତ ଅସୁବିଧା ହେସି। ଦେଖବାର୍ କେତେ ସୁନ୍ଦର ଦିଶୁଛେ, ଖାଇବାଟା ହେତ୍କି ଡିଫିକଲ୍ଟ ପଡ଼ି ଯାଉଥିସି ଇଆଡ଼େ ସିଆଡ଼େ। ତ ଏଇଟା ରେଡ଼ି ହେଇଗଲା। ଇହାଦେ MG ଖାଇକରି ବତାବେ, ସେ ଗୁଟାଟା ଧରିକରି ଖାଇ ନା ପାରେ ବୋଲଛନ୍, ସେଥିରେ ଦେଖାବେ ପହିଲାରୁ। ଦେଖୁନ୍, କେନ୍ତା ଲାଗୁଛେ କହ।
ଭଲ୍ ଲାଗୁଛେ।
ଆଉ ଏତ୍କି ସହଜେ ଯଦି ଘରେ ବନେଇ ହଉଛେ, ତ ଆମେ ଘରେ ବନେଇକିରି କେନା ଖାଏମା ଆଉ ଦୁକାନୁ କିଣିକିରି ଖାଏମା? ଫେର୍ ନିଜେ ନିଜର୍ ହେଲ୍ଥ ହିସାବେ ଯେନ୍ତା ଇଚ୍ଛା ସେନ୍ତା ଦେବେ। ଦେଖୁନ୍, ମୁଇଁ ଯୁଡ଼େ ଆଲୁ ଟିକ୍କି ଦେଲି, ଯାର୍ ଯେନ୍ତା ଇଚ୍ଛା, ଯୁଡ଼େ ଯେତେ ଡେଙ୍ଗ କରି ପାରଲେ, ଯେତ୍କି ପରିବା ଦେଇ ପାରଲେ, ଜାଣା ଦେଇ ପାରଲେ କରବେ। ତ କିଣିକରି କାଁ ହେଲେ ସେ ଜିନିଷ୍, ଅନହେଲ୍ଦି ଜିନିଷ୍ ଗୁଡ଼ାକ ଆମେ ଖାଏମା ଘିନିକରି? ଏଇଟା ଘରେ ବନେଇକରି ବହୁତ ଏତେ ସହଜ ଯଦି ହେଉଛେ, ତ ଘରେ କେନା ବନାମା? ବନେଇକରି ସିଓର ଦେଖିବେ। ଆଉ ଆଜି ଆମର୍ ଭିଡ଼ିଓଟା କେନ୍ତା ଲାଗଲା ଯେ କହେବେ। ଏଇଟା ଆମେ ରାତିରେ ଆଉ ଖାନା ନା ବନେଇ, ଆଜକା ବର୍ଗର ଖାଇକରି ପେଟ୍ ପୁରାବାର ଅଛି। ଆଉ ଭିଡ଼ିଓ କେନ୍ତା ଲାଗଲା କହେବେ। ଯେନ୍ମାନେ ଲାଇକ୍ ସବସ୍କ୍ରାଇବ୍ ନା କରି କରବେ। ଠିକ୍ ଅଛେ, bye, good night, take care, see you next video. Bye କହିଦିଅ।
Bye.
Hariom.
Tata, see you.
Bye କହିଦିଅ। ହରିଓମକେ ଦେଖୁନ୍। ଠିକ୍ ଅଛେ, ବାଏ, ରହୁଛୁ।